କଂଗ୍ରେସର ସମସ୍ତ ଭୋଟ କମନ ପ୍ରାର୍ଥୀଙ୍କୁ ଯିବ, ସମସ୍ତ ବିଧାୟକ ଏ ନିଷ୍ପତ୍ତି ମାନିବେ। ଏଆଇସିସି ଦାଶରଥି ଗମାଙ୍ଗଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ପିସିସି ସଭାପତି ଓ ଏଆଇସିସି ନେତା ଦାଶରଥୀଙ୍କ ସହିତ ଯୋଗାଯୋଗ କରୁଛନ୍ତି, ହେଲେ ସେ ଫୋନ୍ ଉଠାଉନାହାନ୍ତି। ତଥାପି ତାଙ୍କ ଉପରେ କଂଗ୍ରେସ ଭରସା ରଖିଛି, ସେ ନିଶ୍ଚିତ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବେ। ଯେଉଁମାନେ କ୍ରସ୍ ଭୋଟିଂ କରିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହୁଛନ୍ତି। ବିଜେପି ଯେଉଁ ଯୋଜନା କରୁଛି ସେଥିରେ ସଫଳ ହେବ ନାହିଁ ବୋଲି ରାମଚନ୍ଦ୍ର କାଡାମ କହୁଛନ୍ତି। ଏଆଇସିସିର ନେତା, ପିସିସି ସଭାପତି ଏବେ ଦାଶରଥୀଙ୍କ ସହିତ ଯୋଗାଯୋଗ କରୁଛନ୍ତି ଏବଂ କଂଗ୍ରେସର ସବୁ ଭୋଟ କମନ ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଯିବ ବୋଲିକି ଆଶା ରଖିଛନ୍ତି। କିନ୍ତୁ ଦାଶରଥୀ ଏବେ ଫୋନ୍ ଉଠାଉନାହାନ୍ତି। ଦାଶରଥୀ ଗମାଙ୍ଗ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଛି, ଅର୍ଥାତ୍ କଂଗ୍ରେସର ରିଚ୍ରୁ ବାହାରକୁ ଚାଲିଗଲେଣି ଦାଶରଥୀ ଗମାଙ୍ଗ। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ। ସେପଟେ କିଛି ସମୟ ପୂର୍ବରୁ ଜ୍ୟୋତି ଯାହା ସୂଚନା ଦେଉଥିଲେ କି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 11:30 ସମୟରେ ବିଧାନସଭାରେ ତାଙ୍କ ପ୍ରକୋଷ୍ଠରେ ବିଧାୟକଙ୍କର ବୈଠକ ନେବାକୁ ଯାଉଛନ୍ତି। ତମାମ ହଲଚଲ ଠିକ୍ ରାଜ୍ୟସଭା ନିର୍ବାଚନ 48 ଘଣ୍ଟା ପୂର୍ବରୁ ଦେଖିବାକୁ ମିଳିଛି ଏବଂ ଇଏ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ରାଜନୀତି ପାଇଁ, କାରଣ ରାଜ୍ୟସଭା ନିର୍ବାଚନ ପରେ ଅନେକଙ୍କର ଇଏ ମତ କି ରାଜ୍ୟ ରାଜନୀତିର ଯେଉଁ ଦୃଶ୍ୟପଟ ଥିଲା ସିଏ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ଗୋଟିଏ ଗୋଟିଏ ଦିଗ ଆପଣ ଦେଖୁଛନ୍ତି କି ପ୍ରତ୍ୟେକ ସମୟରେ ମୁଭମେଣ୍ଟ, ପ୍ରତ୍ୟେକ ସମୟରେ ଡେଭଲପମେଣ୍ଟ ହେଉଛି। କୋଉଠି କଂଗ୍ରେସ ତାର ବିଧାୟକଙ୍କୁ ନେଇକି ବାଙ୍ଗାଲୋରରେ ରଖିଲେଣି, ଅଜ୍ଞାତବାସରେ ରଖିଲେଣି, କୋଉଠି ବିଜେଡି ସୁପ୍ରିମୋ ବଡ଼ ଏକ୍ସରସାଇଜ କରୁଛନ୍ତି, କସରତ କରୁଛନ୍ତି, ସମସ୍ତଙ୍କୁ ଏକାଠି କରାଯିବ, ବାରମ୍ବାର ବୈଠକ, ଘନ ଘନ ବୈଠକ, ଘନ ଘନ ନବୀନ ନିବାସ ଗସ୍ତ, ଟ୍ରେନିଂ ସେସନ, ଏକାଠି କରିବା, ଆଲୋଚନା କରିବା। ତା ଭିତରେ ଇଏ ଅପଡେଟ୍ କଂଗ୍ରେସ ଶିବିରରୁ ଆସୁଛି କି ଦାଶରଥୀ ଗମାଙ୍ଗଙ୍କୁ କୁଆଡ଼େ ଦିଲ୍ଲୀପ ରାୟ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ତାଙ୍କୁ ଫୋନ ଯୋଗେ କଥା ହେଇଛନ୍ତି। ଇଏ ସୂଚନା ଭିତରେ କଂଗ୍ରେସର କହିବା କଥା କି ଦାଶରଥୀ ଗମାଙ୍ଗ ଏବଂ କଂଗ୍ରେସର ସବୁ ଭୋଟ କମନ ପ୍ରାର୍ଥୀକୁ ଯିବ, ଏ ଆଶା ରଖୁଛନ୍ତି। ଏଆଇସିସି ବି ଗମାଙ୍ଗଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ପିସିସି ସଭାପତି ବି। କଂଗ୍ରେସର ସମସ୍ତ ଭୋଟ କମନ ପ୍ରାର୍ଥୀଙ୍କୁ ଯିବ ଏବଂ ସମସ୍ତ ବିଧାୟକ ନିଷ୍ପତ୍ତିକୁ ମାନିବେ, ଏ ଆଶା କରାଯାଉଛି। ସେପଟେ ବିଧାୟକଙ୍କୁ ନେଇକି ବାଙ୍ଗାଲୋରରେ ରଖାଯାଇଛି, କିଛି ବିଧାୟକ ଓଡ଼ିଶାରେ, କିଛି ବିଧାୟକ ବାଙ୍ଗାଲୋରରେ। ପିସିସି ସଭାପତି, ଏଆଇସିସି ନେତା ଦାଶରଥୀଙ୍କ ସହିତ ଯୋଗାଯୋଗ କରୁଛନ୍ତି, ଫୋନ ଉଠାଉନାହାନ୍ତି, ଅର୍ଥାତ୍ କଂଗ୍ରେସ ଶିବିରରେ କିଛି ଗଡ଼ବଡ଼ ଅଛି ଆଶା କରାଯାଉଛି। ରାମଚନ୍ଦ୍ର କାଡାମଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ବିବର୍ତ୍ତନ ପଣ୍ଡା। ଆସନ୍ତୁ ଶୁଣିବା କଣ କହୁଛନ୍ତି।
ଆଉ ଦିନକ ପରେ ରାଜ୍ୟସଭା ନିର୍ବାଚନ ରାଜ୍ୟରେ ଘଟିବାକୁ ଯାଉଛି ଏବଂ ବିଧାନସଭାରେ ଭୋଟ ଦେବେ ସମସ୍ତ ବିଧାୟକ। ଏବଂ ବିଶେଷ ଭାବରେ ବର୍ତ୍ତମାନ ରାଜ୍ୟ ରାଜନୀତି ଏକ ରୋଚକ ମୋଡ଼କୁ ଆସିଛି, ଯେତେବେଳେ ଉଭୟ ପ୍ରାର୍ଥୀଙ୍କ ପାଇଁ, ଯେତେବେଳେ କମନ କ୍ୟାଣ୍ଡିଡେଟ୍ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଯେଉଁ କମନ କ୍ୟାଣ୍ଡିଡେଟ୍ ଏବଂ ଭାରତୀୟ ଜନତା ପାର୍ଟି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କ ବିରୋଧରେ ଭୋଟ ବା ସପକ୍ଷରେ ଭୋଟ ପଡ଼ିବ, ତେବେ କିଏ ବିଜୟ ଲାଭ କରିବେ ଏବଂ ସେ ତ ସମୟ କହିବ। କିନ୍ତୁ ତା ପୂର୍ବରୁ ଆମେ ଆଲୋଚନା କରିବା, ବିଭିନ୍ନ ଦଳୀୟ କ୍ଷେତ୍ରକୁ ନେଇ ଆଲୋଚନା ମଧ୍ୟ କରାଯାଉଛି। ଆମ ସହିତ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଉପସ୍ଥିତ ରହୁଛନ୍ତି। ସାର୍, ପ୍ରଥମେ କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଇବି। ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ପିସି ସଭାପତିଙ୍କ ସହିତ କିଛି ବିଧାୟକ ବର୍ତ୍ତମାନ ବାଙ୍ଗାଲୋର, କର୍ଣ୍ଣାଟକ ଯାଇଛନ୍ତି। ସାର୍, କ'ଣ ପ୍ରକୃତରେ ଚର୍ଚ୍ଚା, ଯେଉଁ ଚର୍ଚ୍ଚା ହେଉଛି ଯେ ହର୍ସ ଟ୍ରେଡିଂକୁ ଲକ୍ଷ୍ୟରେ ରଖି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ପିସି ସଭାପତି, ନା ପ୍ରକୃତରେ କାରଣ କ'ଣ ରହିଛି?
ଦେଖନ୍ତୁ, ଆମର ଯେହେତୁ ଆମର ବର୍ତ୍ତମାନ ରାଜ୍ୟସଭା ଇଲେକ୍ସନ ଅଛି, ବିଜେପିର ସଂଖ୍ୟା ନାହିଁ। କଂଗ୍ରେସ ଆଉ ବିଜେଡ଼ି ଆଉ ସିପିଆଇଏମ୍, ଆମର ଯେଉଁ କମନ ପ୍ରାର୍ଥୀ ଅଛନ୍ତି ଡକ୍ଟର ହୋତା, ଆମର ସମସ୍ତ ଭୋଟ ଯଦି ସଂଖ୍ୟା ହେବ ତାର 33 ହେଉଛି, 33 ହେଉଛି। ତେଣୁ ନିଶ୍ଚିତ ଭାବେ ଆମର ସଂଖ୍ୟା ଠିକ୍ ଅଛି। କିନ୍ତୁ ବିଜେପିର ପ୍ରାର୍ଥୀ ଯେଉଁ ଥାର୍ଡ଼ ପ୍ରାର୍ଥୀ କରିଛନ୍ତି ତାଙ୍କର ସଂଖ୍ୟା ନାହିଁ, ବା ଫୋର୍ଥ ପ୍ରାର୍ଥୀର, ଆମ ଫୋର୍ଥ ପ୍ରାର୍ଥୀର ଆମର ଅଛି, ତାଙ୍କର ନାହିଁ। ତେଣୁ ସେମାନେ ଅତୀତ ଦିନରେ ଅନେକ ରାଜ୍ୟରେ ସଂଖ୍ୟା ନଥାଇକିରି ମଧ୍ୟ ବିଜେପି ବିଭିନ୍ନ ଘୋଡ଼ା ବେପାର ସହିତ ସେ ତାକୁ ବିଶ୍ୱାସ କରେ। ତେଣୁ ନିଶ୍ଚିତ ଭାବେ ଆମେ ଆମର ବିଧାୟକମାନଙ୍କୁ ସୁରକ୍ଷିତ ଆଉ ଆମର ପିସିସି ସଭାପତି, ଆମର ଏଆଇସିସି ଇନଚାର୍ଜ, ଆମର ସମସ୍ତ ପ୍ରକାର ସମସ୍ତଙ୍କୁ ବୁଝେଇଛନ୍ତି। ଆଉ ସମସ୍ତେ ମଧ୍ୟ ବିଧାୟକମାନେ ମଧ୍ୟ ଏଆଇସିସିର ନିର୍ଦ୍ଦେଶକୁ ଆଉ ପିସିସିର ସଭାପତିଙ୍କର ନେତୃତ୍ୱକୁ ଆଉ ସମସ୍ତେ ସମ୍ମାନ ଜଣାଇଛନ୍ତି। ଆଉ ଆମର ଯେଉଁ ମିଳିତ ଯେଉଁ ଆମର କମନ ପ୍ରାର୍ଥୀକୁ ନିଶ୍ଚୟ ସମସ୍ତ ବିଧାୟକ ଭୋଟ ଦେବେ। ତେଣୁ କେ କୌଣସି କାର୍ଯ୍ୟରେ ମଧ୍ୟ ସେ ବ୍ୟସ୍ତ ଥିବେ। ବର୍ତ୍ତମାନ କିଛି ଲୋକ ଯାଇଛନ୍ତି, ମୁଁ ମଧ୍ୟ ଆମେ କିଛି ଲୋକ ଆମେ ବିଧାନସଭା ଯେହେତୁ କାର୍ଯ୍ୟ ଦିବସ ଥିଲା, ତେଣୁ ଆମେ 4-5ଟା ବିଧାୟକ ଆମେ ଥିଲୁ।
ସାର୍, ଦଳୀୟ ହ୍ୱିପ୍ ଗୋଟେ ଜାରି କରାଯାଇଥିଲା ଯେ ହେଡ଼କ୍ୱାର୍ଟର ଛାଡ଼ିବେ ନାହିଁ, 13ରୁ 16 ତାରିଖ ପର୍ଯ୍ୟନ୍ତ ସମସ୍ତେ ଏଇଠାରେ ପ୍ରେଜେଣ୍ଟ ରହିବେ। ଦଳୀୟ ହ୍ୱିପ୍ ସତ୍ତ୍ୱେ ସଭାପତି କିଛି ବିଧାୟକଙ୍କୁ ନେଇକି ଯିବା, କାହିଁକିନା ଅଳ୍ପ କିଛି ବିଧାୟକ ଯାଇଛନ୍ତି, ସମସ୍ତ ବିଧାୟକ ଯାଇନାହାନ୍ତି। ଯଦିଓ ଆପଣ କହୁଛନ୍ତି ଯେ ବିଧାନସଭା ଚାଲିଥିଲା ବୋଲି ଆପଣ ବିଧାୟକ ଦଳ ନେତା ହିସାବରେ ରହିଲେ, ଅନ୍ୟ କିଛି ବିଧାୟକ ମଧ୍ୟ ଆପଣଙ୍କ ସହିତ ଅଛନ୍ତି, ଯେମିତି ତାରାପ୍ରସାଦ ବାହିନୀପତି ମଧ୍ୟ ଭୁବନେଶ୍ୱରରେ ଉପସ୍ଥିତ ଅଛନ୍ତି। ଦାଶରଥୀ ଗମାଙ୍ଗଙ୍କର କୌଣସି କଣ୍ଟାକ୍ଟ ବର୍ତ୍ତମାନ ବା ନା ସେ ଆସୁଛନ୍ତି ଗଣମାଧ୍ୟମ ସାମ୍ନାକୁ, ନା ବିଧାନସଭାରେ ଉପସ୍ଥିତ ରହୁଛନ୍ତି, ନା କ'ଣ ପ୍ରକୃତରେ ତାଙ୍କର ଦାଶରଥୀ ଗମାଙ୍ଗ କୋଉଠି ଅଛନ୍ତି, ୟାଙ୍କୁ ନେଇ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି।
ଆମର AICC ଆଉ PCC ଯୋଗାଯୋଗରେ ଅଛନ୍ତି। ମୁଁ ମଧ୍ୟ ଗୋଟେ ସମୟରେ କଥା ହେଇଥିଲି, ସେ ମଧ୍ୟ କଂଗ୍ରେସ ସପକ୍ଷରେ, କଂଗ୍ରେସ ବିଧାୟକ, ତେଣୁ କଂଗ୍ରେସ ତାକୁ କୌଣସି ପ୍ରକାର ସନ୍ଦେହ କରୁନାହିଁ। ତାଙ୍କୁ ଅନ୍ୟ କାର୍ଯ୍ୟରେ ସେ ଯାଇଛନ୍ତି। ଆଉ ସେ ନିଶ୍ଚିତ ଭାବେ ଆମର ଯେଉଁ ହ୍ୱିପ୍ କଥା କହିଲେ, ଆମର ହ୍ୱିପ୍ ଜାରି ଅଛି, ଆମେ ତାକୁ ସମ୍ମାନ ଦେଉଛୁ। ଆଉ ଯେଉଁମାନେ ଯାଇଛନ୍ତି ସେମାନେ ଆମେ ଭୁବନେଶ୍ୱରକୁ ନିଶ୍ଚିତ ଭାବେ 16 ତାରିଖରେ ସମସ୍ତେ ଆମେ ରହିବୁ। ତେଣୁ ସେ ହ୍ୱିପ୍ ଜାରି କରାଯାଇଛି, ନିଶ୍ଚୟ ଭାବେ ସେ ହ୍ୱିପ୍କୁ ସବୁ ମାନୁଛୁ ଆଉ ଆମେ ମଧ୍ୟ ଅଛୁ। ନିଶ୍ଚିତ ଭାବେ ଆମର ବିଧାୟକମାନେ ମଧ୍ୟ, ଯାହାକୁ ଆପଣ କହୁଛନ୍ତି ଦାଶରଥୀ ବି ଆମର କମିଟମେଣ୍ଟ ମଧ୍ୟ ପୂର୍ବତନ, ସେ ମଧ୍ୟ ବର୍ତ୍ତମାନ ବିଧାୟକ, ଦୁଇଥର ବିଧାୟକ, ବରିଷ୍ଠ ବିଧାୟକ। ତେଣୁ ଏମିତି କୌଣସି ଆମର ସନ୍ଦେହ ନାହିଁ। ତେଣୁ ସେ ମଧ୍ୟ ଅଛନ୍ତି ଆଉ ରହିବେ। ଆଉ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଯେ ଅଛନ୍ତି ଡକ୍ଟର ହୋତାକୁ ସେ ଭୋଟ ଦେବେ।
14 ଜଣ ବିଧାୟକ କଂଗ୍ରେସର, ଆମେ ଆପଣ ବାରମ୍ବାର ଆପଣ ମଧ୍ୟ କହିଛନ୍ତି, ପିସି ସଭାପତି କହିଛନ୍ତି ଯେ କଂଗ୍ରେସ ତାଙ୍କ ଭୋଟକୁ ବା ଆପଣଙ୍କ ଭୋଟକୁ କଂଗ୍ରେସ ଇଣ୍ଟାକ୍ଟ ରଖିପାରିବ ରାଜ୍ୟସଭା ନିର୍ବାଚନରେ, କମନ୍ କ୍ୟାଣ୍ଡିଡେଟ୍କୁ ଭୋଟ ଦେବ। ଆପଣ ଏଥିରେ କେତେ ଦୃଢ଼ୋକ୍ତି ବା ଦମ୍ଭୋକ୍ତି ଦେଇପାରିବେ ଯେ ସବୁ ବିଧାୟକ ଯେଉଁମାନେ କଂଗ୍ରେସର ରହିଛନ୍ତି, ଯେଉଁ 14 ଜଣ ବିଧାୟକ ସମସ୍ତେ କମନ୍ କ୍ୟାଣ୍ଡିଡେଟ୍କୁ ଭୋଟ ଦେବେ, କୌଣସି କ୍ରସ୍ ଭୋଟିଂ ହେବ ନାହିଁ?
ତେଣୁ ଆମର ମାନ୍ୟବର ବିଧାୟକ ସମସ୍ତେ ଅଭିଜ୍ଞ ଅଛନ୍ତି, କଂଗ୍ରେସର ଆଦର୍ଶରେ ଅନୁପ୍ରାଣିତ ଅଛନ୍ତି, ଗଣତନ୍ତ୍ରକୁ ସୁରକ୍ଷା ଦେବାରେ ମଧ୍ୟ ଅଙ୍ଗୀକାରବଦ୍ଧ ଅଛନ୍ତି। ତେଣୁ ବିଜେପିର କୌଣସି ପ୍ରଲୋଭିତରେ ସେମାନେ ପ୍ରଲୋଭିତ ହେବେ ନାହିଁ। ତେଣୁ ଆମେ ଯେଉଁ ନିଷ୍ପତ୍ତି ନେଇଛି, ଆମର ଯେଉଁ କମନ୍ କ୍ୟାଣ୍ଡିଡେଟ୍ ଅଛି ବିଜେଡ଼ି ଆଉ କଂଗ୍ରେସ ଆଉ CPIM, ଯେଉଁ ଆମର ଯେଉଁ କମନ୍ ପ୍ରାର୍ଥୀ ଅଛି, ସେ ନିଶ୍ଚିତ ଭାବେ ଡକ୍ଟର ହୋତା, ତାକୁ ପ୍ରତିଶ୍ରୁତିବଦ୍ଧ ଆମେ ସମସ୍ତେ ହେଇଛୁ। ନିଶ୍ଚିତ ଭାବେ ଆମର ସମସ୍ତଙ୍କର ଭୋଟ ତାଙ୍କ ସପକ୍ଷରେ ଯିବ।
ଏଜେଣ୍ଟ କିଏ ରହିବେ, କିଏ ତଦାରଖ କରିବେ ପୁରା ଘଟଣା, ରାଜ୍ୟସଭା ନିର୍ବାଚନ କିଏ କାହାକୁ ଭୋଟ ଦେଉଛି, ଏବଂ ଯଦି କୌଣସି କ୍ରସ୍ ଭୋଟିଂ ବା ସେମିତି କୌଣସି ଘଟଣା ଘଟେ କଂଗ୍ରେସ ବିଧାୟକଙ୍କ ଦ୍ୱାରା, କ'ଣ ଆକ୍ସନ୍ ନିଆଯିବ ତାଙ୍କ?
ନାଇଁ, ସେମିତି ତ ମୁଁ ଭାବୁଛି ସମସ୍ତଙ୍କୁ ବିଶ୍ୱାସ ଅଛି, ସମସ୍ତେ କଂଗ୍ରେସ ଆଦର୍ଶ ସହିତ ଅନୁପ୍ରାଣିତ ହେଉଛନ୍ତି। ତେଣୁ ମାନ୍ୟବର ବିଧାୟକମାନେ ସମସ୍ତେ ଅନୁଭବୀ ବି, ବିଜ୍ଞ ବି, ବୁଦ୍ଧିଜୀବୀ ଅଛନ୍ତି। ତେଣୁ କୌଣସି ପ୍ରକାର ଟଙ୍କାରେ କୌଣସି ପ୍ରକାର ପ୍ରଲୋଭିତ ହେବେ ନାହିଁ ଆଉ ସେମାନେ କଂଗ୍ରେସକୁ ହିଁ ଭୋଟ ଦେବେ। ଆଉ ପରିସ୍ଥିତି ସେଇଭଳି ଆସିନାହିଁ ତ କଠୋରତା ବା ସେ ବକ୍ତବ୍ୟ ଦେବା ପାଇଁ। ତେଣୁ AICC ତାକୁ ନିଷ୍ପତ୍ତି, AICC ବର୍ତ୍ତମାନ ଯାହା କହିଦେଇଛନ୍ତି, ସେ କୌଣସି ପ୍ରକାର କୌଣସି ବିଶୃଙ୍ଖଳାକୁ ସେ ବରଦାସ୍ତ କରିବେ ନାହିଁ ଆଉ ଜିରୋ ଟଲରେନ୍ସ ଆପଣାଇବେ। ତେଣୁ ଏଇ ବାବଦରେ ଆମେ ସମସ୍ତେ ସଜାଗ ଅଛୁ। ଆଉ ଆମେ ଯେଉଁ ଧର୍ମ ମାନେ ଯେଉଁ ବର୍ତ୍ତମାନ ଧର୍ମନିରପେକ୍ଷ ଦେଶକୁ ସୁରକ୍ଷା ପାଇଁ, ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଆମର ଅଙ୍ଗୀକାରବଦ୍ଧ ଅଛୁ। ଆମେ ସମସ୍ତେ ମଧ୍ୟ ଆମର ଯେଉଁ ମିଳିତ ପ୍ରାର୍ଥୀ ଅଛନ୍ତି, ଆଉ ଆମେ ସମସ୍ତେ ମାନେ ଜାଣିଥିବେ ଆମେ ସେକୁଲାର ପାର୍ଟି, ଆମେ ସମସ୍ତେ ଏକ ହେଇକରି ଯେଉଁ ମିଳିତ ପ୍ରାର୍ଥୀ ଦେଇଛନ୍ତି ଆଉ ଡକ୍ଟର ହୋତାକୁ ଆମେ ସମସ୍ତେ ଭୋଟ ଦେବୁ।
ଏଜେଣ୍ଟ କିଏ ରହିବେ, ନିର୍ବାଚନକୁ ତଦାରଖ କିଏ କରିବେ?
ଏଜେଣ୍ଟ ଆମର ତ ସଭାପତି ନିଜେ କହିସାରିଛନ୍ତି, ଆମର ପିସି ସଭାପତି ସେ ରହିବେ, ତଦାରଖ ସେ କରିବେ। ଆଉ AICC ସମସ୍ତ ପ୍ରକାର ତଦାରଖ ହେବେ, କି ବିଧାୟକ କେଉଁଠି ଅଛନ୍ତି ଯୋଗାଯୋଗରେ ଅଛନ୍ତି, ଆମର ଇନଚାର୍ଜ ସମସ୍ତଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ତେଣୁ କୌଣସି ପ୍ରକାର ଇଏ ମାନେ ପରିସ୍ଥିତିକୁ ଆସିବ ନାହିଁ। ଆଉ ସମସ୍ତେ ଆମର ବିଧାୟକମାନେ, ସମସ୍ତେ ମାନ୍ୟବର ବିଧାୟକ ସମସ୍ତେ ଆମର ଯେଉଁ ପ୍ରାର୍ଥୀକୁ ସମର୍ଥିତ ପ୍ରାର୍ଥୀ କଂଗ୍ରେସ ଯେଉଁ ସମର୍ଥିତ କରୁଛନ୍ତି, ଆମେ ତାର ସଂଖ୍ୟା ବି ଅଛି, ସଂଖ୍ୟା ବି 33 ହେଉଛି। ତେଣୁ ନିଶ୍ଚୟ ଆମ ପ୍ରାର୍ଥୀ ବିଜୟ ହେବ ଆଉ ଆମର ସମସ୍ତ ବିଧାୟକମାନେ ଆମର ଯେଉଁ AICCର ନିର୍ଦ୍ଦେଶକୁ ସମସ୍ତେ ପାଳନ କରିବେ।
କିଛି ବିଧାୟକଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି, ଯେମିତି ଦାଶରଥୀ ଗମାଙ୍ଗ ହୁଅନ୍ତୁ, ନୀଳମାଧବ ହିକକା, ତାରାପ୍ରସାଦ ବାହିନୀପତି, ରମେଶ ଜେନା, ଏମିତିକି ସୋଫିଆ ଫିରଦୋସ। କ'ଣ କରିବେ, ଯେହେତୁ ବାପା ମହମ୍ମଦ ମୁକିମ ବର୍ତ୍ତମାନ କଂଗ୍ରେସରେ ନାହାନ୍ତି, ସୋଫିଆ ଫିରଦୋସ ବିଧାୟିକା ବାରବାଟୀର, ତାଙ୍କ ଉପରେ ମଧ୍ୟ ଦଳ କିଛି ତାଙ୍କୁ ଟ୍ରାକ୍ରେ ରଖିଛି ବା ତାଙ୍କ ସହିତ ଯୋଗାଯୋଗରେ ଅଛି, କ୍ରସ୍ ଭୋଟିଂ ହେବା ନେଇ ଗୋଟେ ଭୟ ମଧ୍ୟ ରହୁଛି। ସାଧାରଣରେ ଚର୍ଚ୍ଚା ଏଇ ନାଁ ଗୁଡ଼ିକ ବିଶେଷ ଭାବରେ ହେଉଛି ଯେ ହୁଏତ ଏଇମାନେ ହିଁ ଭୋଟ କ୍ରସ୍ ଭୋଟିଂ କରିପାରନ୍ତି।
ନାଇଁ, ଦେଖନ୍ତୁ, ସାଧାରଣ କେଉଁ ଗଣମାଧ୍ୟମରେ କେମିତି ଚର୍ଚ୍ଚା ହେଉଛି, କାହାର ନାଁ ହେଉଛି, ଆମର ସମସ୍ତ ବିଧାୟକ କମିଟେଡ୍, ସମସ୍ତେ ଧର୍ମ ନିରପେକ୍ଷ ଉପରେ ସେମାନେ କରୁଛନ୍ତି। ଆଉ ଆମର ରାହୁଲଜୀର ମିଶନ ଦେଶକୁ ସମ୍ବିଧାନକୁ ବଞ୍ଚାଇବା, ଆଉ ଦେଶକୁ ସୁରକ୍ଷା ଆଉ କଂଗ୍ରେସ ସେ ମନ୍ତ୍ରକୁ ଆପଣେଇଛି। ଆଉ ଆମର ସମସ୍ତ ବିଧାୟକ କୌଣସି ପ୍ରକାରରେ ପରିସ୍ଥିତିରେ ସେମାନେ ଇଆଡ଼େ ସିଆଡ଼େ ହେବେ ନାହିଁ। ତେଣୁ ଆଶଙ୍କା ଶଙ୍କା କ'ଣ ହେଉଛି, କେଉଁଠି ଆଲୋଚନା ହେଉଛି, ତାକୁ ସମସ୍ତେ ମାନ୍ୟବର ବିଧାୟିକା ମଧ୍ୟ ଆମର ସହିତ ଅଛନ୍ତି, ଆମ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ସେ କଂଗ୍ରେସର ବିଧାୟିକା। ତେଣୁ ଆମେ ସମସ୍ତ କଂଗ୍ରେସ ବିଧାୟକ, ମାନ୍ୟବର ବିଧାୟକ ମାନଙ୍କୁ ସମସ୍ତଙ୍କୁ ଆମେ ଇଏ ଭାବରେ ଆଲୋଚନା ହେଇଛି। ସମସ୍ତେ କହୁଛନ୍ତି ଆମର ପ୍ରାର୍ଥୀକୁ ସମର୍ଥନ ଆମେ ସବୁ ଦେଇଛେ। ଏଆଇସିସିର ନିଷ୍ପତ୍ତିକୁ ସମସ୍ତେ ଆମେ ପାଳନ କରିବୁ।
ଯଦି କୌଣସି ଭୁଲ ବିଚ୍ୟୁତି ଦେଖାଯାଏ, ଯଦି କୌଣସି କ୍ରସ୍ ଭୋଟିଂ ହେବାର ଗୋଟେ ଆଶଙ୍କା ବା ଯଦି ହୁଏ, ତାପରେ କ'ଣ କରିବ କଂଗ୍ରେସ?
ସେଇ ପରିସ୍ଥିତିକୁ ଆସିନାହିଁ, ତେଣୁ ଆସିବାର ସମ୍ଭାବନା ହିଁ ନାହିଁ। ତେଣୁ ଆସିବ ବୋଲି କାହିଁକି ଆଶଙ୍କା କରୁଛୁ? ଆସିବାର ସମ୍ଭାବନା ହିଁ ନାହିଁ। ଆଉ ଏଆଇସିସି ତାକୁ ନିଗରାନୀରେ ସମସ୍ତଙ୍କର ଉପରେ ଏଆଇସିସି ମଧ୍ୟ ନଜର ରଖିଛି। ତେଣୁ ଏମିତି କିଛି ପରିସ୍ଥିତି ଆସିବ ନାହିଁ ନିଶ୍ଚିତ ଭାବେ। ମାନେ ଯଦି ହୁଏ, ଆପଣ ତ ମୁଁ କହିସାରିଛି, ଯଦି ହୁଏ, ଏଥି ପୂର୍ବରୁ ମଧ୍ୟ ମୁଁ ଆପଣଙ୍କ ଏଥି ପୂର୍ବ ଆଗରୁ ମଧ୍ୟ କହିଯାଇଛି, ତାକୁ ଦୋହରାଇବା ଜନ୍ୟ ଆପଣ ଏଥି ପୂର୍ବରୁ ହୁଏ, ଏଆଇସିସି ଯେଉଁ ନିଷ୍ପତ୍ତି ନେବ ଆପଣ ଭାବିପାରିବେ ନାହିଁ ସେଭଳି ନିଷ୍ପତ୍ତି ହେବେ। ତେଣୁ ସେଭଳି ପରିସ୍ଥିତିକୁ ମୁଁ ସମସ୍ତ ମାନ୍ୟବର ବିଧାୟକମାନେ ସେଇ ପରିସ୍ଥିତିକୁ ସେଇ ସମ୍ମୁଖୀନ ହେବାର ସମ୍ଭାବନା ନାହିଁ। ଆଉ ସମସ୍ତେ ନୀତି ନିୟମ କଂଗ୍ରେସ ଆଦର୍ଶକୁ ସମସ୍ତେ ମାନିବେ ଆଉ କଂଗ୍ରେସର ଯେଉଁ ଆମ ସମସ୍ତ ପ୍ରାର୍ଥୀକୁ ନିଶ୍ଚୟ ଭୋଟ ଦେବେ। ସମସ୍ତେ ଆମର ସମସ୍ତେ ହ୍ୱିପ୍ ମାନିଛନ୍ତି ଆଉ ସମସ୍ତେ କଂଗ୍ରେସର ହ୍ୱିପ୍କୁ ସମସ୍ତେ ସମ୍ମାନ ଦିଅନ୍ତି ଆଉ ସବୁବେଳେ ମଧ୍ୟ ଆମର କାର୍ଯ୍ୟରେ ମଧ୍ୟ ସାମିଲ ହେଉଛନ୍ତି ଆଉ ସମସ୍ତେ ମଧ୍ୟ ଯୋଗାଯୋଗରେ ଅଛନ୍ତି ଆଉ କଂଗ୍ରେସ କାର୍ଯ୍ୟକୁ ଆମେ ମିଳିତ ଭାବେ ଲଢ଼ୁଛୁ। ତେଣୁ ସମସ୍ତ ମାନ୍ୟବର ବିଧାୟକମାନେ ଆମର ଅଛନ୍ତି, ସମସ୍ତେ ଆମେ କଂଗ୍ରେସର ନିଷ୍ପତ୍ତିକୁ ଆମେ ସମ୍ମାନ ଦେଉଛୁ। ଆଉ କଂଗ୍ରେସର ଯେଉଁ ପ୍ରାର୍ଥୀ, ସମର୍ଥିତ ପ୍ରାର୍ଥୀ ଅଛି ଡକ୍ଟର ହୋତାକୁ ଆଉ ବିଜେଡ଼ି ଆଉ ସିପିଆଇ ଆଉ କଂଗ୍ରେସ ଆଉ ସମର୍ଥନ କରୁଛନ୍ତି, ସେ ପ୍ରାର୍ଥୀ ନିଶ୍ଚୟ ବିଜୟ ହେବ।
ଆମେ ଆଲୋଚନା କରୁଥିଲେ ଯେ କଂଗ୍ରେସ ନିଜର ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ମଧ୍ୟ ଦେଖାଇଛି, ସମସ୍ତ ଭୋଟକୁ ସେ ଇଣ୍ଟାକ୍ଟ ରଖିପାରିବ, ନିଜ ପାଖରେ ରଖିପାରିବ ଏବଂ ଯେଉଁ କମନ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଦତ୍ତେଶ୍ୱର ହୋତା, ତାଙ୍କୁ ହିଁ ବା ତାଙ୍କ ସପକ୍ଷରେ ହିଁ କଂଗ୍ରେସର ସମସ୍ତ ବିଧାୟକ ଭୋଟ ଦେବେ। ଯିଏ ଯେଉଁଠି ଥାଆନ୍ତୁ, 16 ତାରିଖ ପୂର୍ବରୁ ଆସି ପହଞ୍ଚିବେ। ଦଳୀୟ ହ୍ୱିପ୍ ଯଦିଓ ରହିଛି, କିନ୍ତୁ କିଛି ବିଧାୟକଙ୍କୁ ନେଇ ପିସି ସଭାପତି ଯାଇଛନ୍ତି, କିନ୍ତୁ ସେ ମଧ୍ୟ ଭୋଟ ପୂର୍ବରୁ 16 ତାରିଖ ଦିନ ସକାଳୁ ଆସି ଭୁବନେଶ୍ୱରରେ ଉପସ୍ଥିତ ଥିବେ ବୋଲି ଯାହା କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଆମକୁ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ ସୁରେଶଙ୍କ ସହ ବିବର୍ତ୍ତନ ପଣ୍ଡା, କନକ news.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।